ହଁ ବନ୍ଧୁମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ପୁରା ଖରାପ ଅଛି ଗରମରେ। ଆପଣ ଦେଖିପାରୁଥିବେ କେମିତି ଅବସ୍ଥା ଆମର ହୋଇଛି। ଆମର ଗାଁ ମୁଣ୍ଡରେ ବି ପିଲାମାନେ ସବୁ ଡ୍ରେସ୍ ପତ୍ର ସବୁ ଖୋଲି ସାରିଲେଣି, ଆପଣମାନେ ଦେଖିପାରିବେ। ହଁ ଫ୍ରେଣ୍ଡସ୍, ଆପଣ ଦେଖିପାରିବେ ଏଠି ବହୁତ ଗରମ ପଡ଼ିଛି। ଏଠି ପିଲାମାନଙ୍କର ଟିଫିନ୍ ଚାଲିଛି କାର୍ଯ୍ୟ। ଫ୍ରେଣ୍ଡସ୍, ଏଠି ପିଲାମାନେ ବି ଦେଖିପାରୁଥିବେ, ଆମର ହେଉଛି ସାନ। ଫ୍ରେଣ୍ଡସ୍, ସେଠି ଘର କାର୍ଯ୍ୟ କାମ ଚାଲିଛି। ଏଠି ଲାଗିଛନ୍ତି ଲୋକ। ଏଗା ସବୁ ମିସ୍ତ୍ରୀ, ଆମର ଗାଁର ମିସ୍ତ୍ରୀ। ଏଇ ଦେଖିପାରୁଥିବେ। କିଏ ହେଲା ଡୁକି? ହଁ ଫ୍ରେଣ୍ଡସ୍, ଆଉ କିଛି ଦିନ ପରେ ଦେଖିବେ ଏଠି ଆମ ଗାଁ ସ୍କୁଲରେ ଏଠି ବୁଥ୍ ହେବ, ଭୋଟର ବୁଥ୍। ଏଇଠି ନୂଆ ଗାଁ ପ୍ରାଥମିକ ବିଦ୍ୟାଳୟ, ନୂଆ ଗାଁ। ଏଇଠି ବୁଥ୍ ହେବ ଭୋଟର। 1 ତାରିଖକୁ ଭୋଟ ଅଛି, ଇଲେକ୍ସନ୍। ଆଉ ଦେଖିପାରୁଥିବେ କେମିତି ପୋଷ୍ଟାଲ ପତ୍ର ସବୁ ମାରା ହେଇଛି। ଆଉ କିଛି ଦିନ ପରେ ଏଗୁଡ଼ା ସବୁ ଉପାଡ଼ି ଦେବେ ବି। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଛକରୁ ଗାଁ ମୁଣ୍ଡରୁ ଘରକୁ ଆସିଲି। ଆଉ ଆଜି ଦ୍ୱିପହର ବେଳକୁ ଖାଇବାଟା ପୁରା କମଜୋରି ହେଇଛି ଗରମରେ। ଆଉ ଚିକେନ୍ ଫିକେନ୍ ଟିକେ ବାପା ନେଇକି ଆସିଲେ। ଆଉ ଦଉଡ଼ି ପଟରୁ ଆମର ମ୍ୟାଡ଼ାମ୍ ସୁରୁ ମତଲବ ମସଲା ଫସଲା ସବୁ, ରସୁଣ ଫସୁଣ ସବୁ ଛଡ଼ାଣିଆ ଚାଲିଛି, ଆପଣ ଦେଖିପାରୁଥିବେ। ଆଉ ବାପା ଫେରିଲେ ବର୍ତ୍ତମାନ କୀର୍ତ୍ତନରୁ। ସାନ ଭାଇ ଆଣିବା ପାଇଁ ଯାଇଥିଲା ଦଉଡ଼ିକୁ, ନେଇକି ଆସିଲା। ଆଉ ଏ ପଖାଳ ଖାଉଛନ୍ତି, ଆପଣ ଦେଖିପାରୁଥିବେ। ଆଉ ମୋର ସାନ ଝିଅ ସେଠି କୁରକୁରି ଖାଉଛି। ଆପଣ ଦେଖିପାରୁଥିବେ କେତେ ଗରମ। ବର୍ତ୍ତମାନ ଦିନ ବି ଅଛି, ବାହାରେ ଆମେ ଟେବୁଲ ଫ୍ୟାନ୍ ଦେଇକି ବି ରହିତେ ପଡ଼ୁଛି। ଆପଣ ଦେଖିପାରୁଥିବେ।
ହଜାରେ।
ଆମା କିସ ଖାଉଛ? ହୁଁ।
କୁରକୁରିଟା ଦେ।
ଫ୍ରେଣ୍ଡସ୍, ବର୍ତ୍ତମାନ ତେଲ ଗରମ ହେଇଗଲା। ହାଲକା ସା ଟିକେ ଚିନି ପକେଇଦେବା। କିଟା?
ରେଡ୍ କଲର୍ ହେଇଗଲା, ଉଠେଇ ଦିଅ ଏଇଟା। ନାଇଁ।
ପିଆଜ ପକେଇଲି। ପିଆଜ ଫ୍ରାଏ ହେଇସାରିବ, ତାପରେ ଚିକେନ୍ ପକେଇବା। ଚିକେନ୍କୁ ପୁରା ଫ୍ରାଏ କରିଦେବା। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ପିଆଜ ହୋଇଗଲାଣି। ବର୍ତ୍ତମାନ ଚିକେନ୍ ଧୁଆ ପାଣିରେ ଅଛି, ଧୋଇ ଧୋଇକି ଦେବା ସେଠି। ଦେଖିପାରିବେ। ପୁରା ଫ୍ରାଏ କରାହେବ ଚିକେନ୍କୁ, ଦେଖିପାରିବେ ଆପଣ। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ମସଲା କଷାଣିଆ କଷା ଚାଲିଛି, ଦେଖିପାରୁଥିବେ। ତାପରେ ଏଇଟା ଫ୍ରାଏ ହେଇଛି ଯେଉଁ ଇଏଟା ଚିକେନଟା, ଏଟାକୁ ସେଠି ପକେଇବା।